This is Ashutosh, welcome to another vlog. ଆଜି ଗୋଟେ ସ୍ପେଶାଲ ଦିନଟା, କାରଣ ମୋ ପାଖରେ ଦୁଇଟା ବଢ଼ିଆ ବଢ଼ିଆ ଲୋକ ଅଛନ୍ତି। କାରଣ ଏମାନେ ହେଉଛନ୍ତି, ଦେଖାଇ ଦୁଇଟା କିଏ କିଏ। ଇଏ ହେଲା ଜ୍ଞାନ ବାବୁ, ଜ୍ଞାନରଞ୍ଜନ ସେଠୀ, ଆଉ ସିଏ ହେଲା ଆମର ସିଙ୍ଗର ଲୋକ, ସିଙ୍ଗର ଡ୍ୟାନ୍ସର, ସେ ହେଲା ଆମର ଦୀପକ ବାବୁ। ତ ଏଇ ଦୁଇଟାଙ୍କ ସାଙ୍ଗରେ କ'ଣ କ'ଣ ସବୁ ମେମୋରିଜ ଅଛି, କାରଣ ଏମାନେ ହେଲେ ଯୋଉ କହନ୍ତି ନା ଚଡ୍ଡି ବଡି ସାଙ୍ଗ, ପୁରା ଛୋଟବେଳୁ ଆମେ ପୁରା ଗୋଟେ ସ୍କୁଲ ଥିଲା, ଦେନ୍ ଗୋଟେ ଟ୍ୟୁସନ୍, ସମସ୍ତେ ଗୋଟେ ଜାଗାରେ ହିଁ ପାଠ ପଢୁଥିଲୁ। ତ ବହୁତ ସାରା ଜିନିଷ କଥା ହେବା। ଚାଲ, ଆଗ ଖାଇବାଟା ଅର୍ଡ଼ର ହଉ, ତାପରେ ବହୁତ ସାରା କଥା ହବା ମିଶିକି। ନା, ଡିଲିଟ୍ ହବନି, ଯାହା ହେଲେ ହବନି।
କୁଆଡ଼େ ଶୁଭୁନି।
ଏଇ ଇଏ ସେ ମ୍ୟାଥ୍ ଟ୍ୟୁସନ୍ କଥାଟା ପଢୁ।
କୋଉ ମ୍ୟାଥ ଟ୍ୟୁସନ ହୁଏ?
ରମଣ ସାରଙ୍କ କଥାଟା ପଢୁ।
ଓ, ରମଣ ସାରଙ୍କ କଥା କଣ?
ସେ ମେନ୍ କଥା କଣ ଥିଲା କି, ସେତେବେଳେ ଆମେ ଟ୍ୟୁସନ୍ ସରିଲା ପରେ ଗୋଟେ ଲୁଚକାଳି ଖେଳଟା ହଉଥିଲା, ଗୋଟେ ମେନ୍ ଜିନିଷଟା ସେଇଟା ଥିଲା।
ମାନେ ଲୁଚକାଳି ସେଟା ପୁଣି ଦିନରେ ନୁହଁ, ରାତିରେ।
ରାତିରେ, ହଁ।
ମାନେ ଟ୍ୟୁସନ ଆମର ଥିବ 7ଟା ବେଳକୁ ଥିବ, ଆମର ଟ୍ୟୁସନ ସରିବ 7ଟାରୁ 9ଟା ଟ୍ୟୁସନ ହୁଏ। ତ 9ଟାରୁ ସରିଲା ପରେ ଆମେ କଣ କରିବୁ, 9:30ରୁ ଆମର ଷ୍ଟାର୍ଟ ହୁଏ ହାଇଡ୍ ଆଣ୍ଡ ସିକ୍।
ହୁଁ, ହାଇଡ୍।
ତ ମାନେ ସେଇଟା ପୁଣି କୋଉ ଜାଗାରେ?
ସେଇଟା ପୁଣି ସିନିୟର ଜୁନିୟର ସବୁ ମିଶିକି ଖେଳୁଥିଲେ ନା।
ସିନିୟର ଜୁନିୟର ମିଶିକି ଖେଳୁ। ତ ସେଇଟା ପୁଣି ଏମିତିଆ ଜାଗାରେ ହେଇଥାଏ କି ମାନେ ଯୋଉ ଜାଗାରେ ମାନେ ପ୍ରାୟ ମାନେ ଯେମିତି ଲାଗୁଥିବ ସେ ଜାଗାରେ ଭୂତ ରହନ୍ତି, ମାନେ ସେଇ ଜାଗାରେ ତ
ହଁ, ପୁରା ମାନେ ହରର ପ୍ଲେସ୍ ଗୁଡା ଥିଲା ପୁରା।
ଖେଳିବୁ। ଯାଇ ସେ ପ୍ରାୟ 10:30, 11ଟା ହେଇଯାଏ। କେତେବେଳେ ଏମିତି ଖେଳି ଖେଳି ଯଦି ବହୁତ ଏଣ୍ଟରଟେନମେଣ୍ଟ ହେଇଗଲା, ତ ସେଦିନ 12ଟା ବି ହେଇଯାଏ।
ଆରେ, ସେ ମଜାଟା ଥିଲା, ସେ ଯୋଉ ଲୁଚକାଳି ଖେଳଟା ହଉଥିଲା ବିଲ ଭିତରେ, ସେଇଟା ଥିଲା ମେନ୍ ଜିନିଷ।
ନୂଆ ଘର ଯାର ତିଆରି ହେଇଥିବ।
ଆଉ ସେଥିରେ ଖେଳି ଖେଳି ଆମେ
ମାର୍ବଲ ଗୋଟେ ଭାଙ୍ଗି ଦେଇଥିଲେ।
କାହିଁକି ଅଛି
ଆଉ ସେଇ ଲୁଚକାଳି ଖେଳି ଖେଳି ଆମେ ଯୋଉ
ଘରେ ଦେଖିବେ ଯଦି କହିବେ କି ଏଇ ମାର୍ବଲ ଭାଙ୍ଗିକି
ଘର ଆମ ନାଁରେ ଗୋଟେ ଫାଇନ୍ କରିବ ଆମକୁ।
ଆଉ ଫାଇନ୍ କରିଦେଲେ ନା। ହଁ, ସେଇଟା ଥିଲା। ସେ ଥୋଡ଼ା ଆମମାନଙ୍କୁ ଚିହ୍ନିତେ ଛୋଟ ଛୋଟ ହେଇଥିଲେ ପୁରା। ମାନେ ଯାହାର ନୂଆ ସାଇକେଲ ଫାଇକେଲ ଆସିଲା, ସେ ଦେଖିବ ପୁରା ଯାଇକି, ଟୋଟାଲ ମୋର ନୂଆ ସାଇକେଲ ଆସିଛି ବୋଲି।
10 ଦିନ ପୁରା ଚାଟିବ ସାଇକେଲ।
ହଁ, ସାଇକେଲଟା ପୁରା ଚଟା ହଉଥିଲା ଅଲଗା।
ମାନେ ଆମେ କେହି ଦେଖୁନଥିଲୁ, ସେ ଗୋଟେ ପିଲା ଦେଖୁଥିଲା। ଦେଖେଇ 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 ଗୋଟେ ଥର ତା ଅବସ୍ଥା ବି
ମୋର ହଁ
ନାମ ନେଇଥିଲା
ବହୁତ ହାଲତ ଖରାପ ହେଇଯାଇଥିଲା।
ମୋର ଟୋଟାଲ ତିନିଟା ସାଇକେଲ ଚେଞ୍ଜ ହେଇଥିଲା। ଗୋଟେ ପ୍ରଥମେ ଗୁଟୁ ସାଇକେଲ ଥିଲା, ତାପରେ ଟିକେ ହାଇଟ୍ ବାଲା ଆସିଲା, ତାପରେ ପୁରା ଭଲଟେ ଯୋଉଟା ଅଛି ଏବେ, ସେଇଟା ଲାଷ୍ଟରେ ଆସିଥିଲା। ସେଇଟା 9th 10th କ୍ଲାସରେ ଥିଲା। ସେଇଥିରେ ପଢିଥିଲେ ଅଲଗା ପ୍ରକାର, କିନ୍ତୁ ଅଲଗା ପ୍ରକାର।
ଆକ୍ଚୁଆଲି କଥା ହେଲା ତାକୁ ରେଡ୍ କଲର ସୁଟ୍ କରେନି, ତ ସିଏ କଣ ପାଇଁ କେଜାଣି ରେଡ୍ କଲର ନେଇ ସବୁବେଳେ ବାଛିକି ଆଣେ। ସେ ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଥିଲା କେମିତି ନା, ଆମେ କଣ କଲୁ, ତିନି ଜଣ ଦେଖିବାକୁ ଗଲୁ, ଦେଖିବା ମାନେ ଗୋଟେ ସାଇକେଲିଂ ରେସ୍ କରିଦେଲୁ କି କିଏ ଦେଖିବା କାହାର କେତେ ଫାଷ୍ଟ। ତ ସେଇଥିରେ କଣ ହେଲା, ମାନେ ଆମେ ସେଇ ରେସ୍ରେ ଏତେ ପଶିଗଲୁ ଯେ ମାନେ ସେ ପିଲାଟା ଆମେ ଆମର ଆଗରେ ପଳେଇଲୁ, ସେ ପଛରେ ରହିଯାଇଛି।
ଆମେ ତିନି ଜଣ ହିଁ ଥିଲୁ ନା ସେ ରେସ୍ରେ ସାଇକେଲ କିଏ କିଛି।
ତ ସିଏ ପଛରେ ରହିଯାଇଛି, ସେ ରାତି ହେଇଥିଲା।
ଆମେ ଖୋଜିଲା ବେଳକୁ ସେ ଡ୍ରେନ୍ ଭିତରେ ପଡ଼ିଛି।
ତ ଆମେ କଣ କରୁଛୁ, ଆମେ ୟାର ଆଉ ମୋର ଆଗରେ ପଳେଇଛୁ। ତାପରେ ଆମେ ପଛରେ ଦେଖିଲା ବେଳକୁ ଆରେ ଆଶୁତୋଷ ନାହିଁ, ସେ କଣ ଆସୁନି। ତାପରେ ଆମେ ପଛରେ ପୁଣି ରିଟର୍ନ କରିକି ଆସିକି ଦେଖିଲୁ, ତ ସିଏ ମାନେ ଏଇଠି କୋଉଠି ନାହିଁ, ତା ସାଇକେଲଟା ଯାଇକି ପଡିଛି ତାଠୁ ବୋଧେ 500 ମିଟର ଦୂରରେ ହବ।
ସିଏ ଗୋଟାଠି ସାଇକେଲ ଗୋଟାଠି, ତାକୁ ଲୋକ ଧରିଛନ୍ତି।
ଆଉ ତା ଟର୍ଚ ଧରିଥିଲା ଗୋଟେ, ଟର୍ଚଟା ଡ୍ରେନ୍ ଭିତରେ, ଆଉ ସିଏ ଯାଇକି ପଡିଛି ଗୋଟେ ମାନେ ଗୋଟେ ଘର କାମ ହେଲା, ବାଲି ଫାଲି ଗଦା ହେଇଥିଲା, ତା ଉପରେ ଯାଇକି ସେ ପଡିଛି। ଆଉ ତା ଅବସ୍ଥା ଭାଇ ତମେ ଯଦି ସେତେବେଳେ ଦେଖିଥାନ୍ତ, ମାନେ ବୋଧେ
ସେତେବେଳେ ତ କ୍ୟାମେରା ନଥିଲା ଆଉ।
ସେନ୍ସଲେସ୍ ହେଇଯାଇଥାନ୍ତା।
ସେତେବେଳେ କ୍ୟାମେରା ଥିଲା, ମଜା ହେଇଥାନ୍ତା। ମାନେ ତମେ ଆମେ ଉଠେଇବା ବଦଳରେ ଆଗ ସୁଟ୍ କରିଥାନ୍ତୁ ବୋଧେ, କି ପଡିଥିଲା କୋଉଠି।
ଆଉ ସାଇକେଲଟା ବୋଧେ ସିଏ ସେଦିନ ନା ତା ଗୋଟେ ଦିନ ପୂର୍ବରୁ ବୋଧେ କିଣିଥିଲା, ଆଉ ତା ସାଇକେଲ ଅବସ୍ଥା ହିଁ କିଛି ନଥିଲା, ସବୁ ଚୁରମାର।
ହଁ, ନୂଆ ସାଇକେଲଟା ଥିଲା ପୁରା। ପୁରା ଶେଷ ସାଇକେଲ ପୁରା ଯାଇଥିଲା। ଘର ଲୋକ କହିଲେ କି ମାନେ ଆଉ କିଛି ନାହିଁ, ତା ରିମ୍ ଫିମ୍ ଟାୟାର ଫାୟାର ପୁରା ଯାଇଥିଲା, ସବୁ ପୁରା ଶେଷ। କହନି। ତାପରେ ହେଇଥିଲା ସେ ଗୋଟେ କେସ୍ ହେଇଥିଲା, ସେଇଟା ହେଇଥିଲା।
ଆଉ ଆମେ ଆଉ ଗୋଟେ ୱେଜ୍ କଣ ଥିଲା, ଆମେ ଯୋଉ ଲୁଚକାଳି ଖେଳୁଥିଲୁ, ଆମେ ବିଲରେ ତ ବିଲରେ ଖେଳୁଥିଲୁ, ତା ସହିତ ଜଣ ମାନେ ଘର ତିଆରି କାମ ଚାଲିଥିଲା, ସେଠି ଖେଳୁଥିଲୁ।
ହଁ, ନୂଆ ଘର ତିଆରି ହଉଥିଲା।
ତ ଆମେ ସେଠି ତାଙ୍କ ମାର୍ବଲ ଫାର୍ବଲ ଯାହା ନୂଆ ପକେଇ
ମତେ ଜ୍ଞାନ କିଛି କହୁନି, ଲାଜ କରୁଛି କହୁଥିଲି। ସେ ଭାବୁଛି ଶଳା କିଏ ଦେଖିଦବ ବୋଲି କେସ୍ କଥା ଜାଣିଦବ ବୋଲି।
ଆମେ ଜାଣୁ ଏଇ ପିଲାଟା ଟିକେ ବହୁତ ଡରୁଛି ହେଲା। ତ ମାନେ ଯଦି ତାଙ୍କ ଘର ଲୋକ ଜାଣିଛ, ତ ତାଙ୍କ ଘର ଲୋକଙ୍କୁ ଯାଇକି
ଜାଣିଦବ ଯଦି
ମାନେ ଏତେ ମାତ୍ରାରେ ସେୟାର କରେ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିଯିବ।
ଘର ଲୋକ ଘର ଲୋକ ପାଖରେ ଏଇଥିରେ ପହଞ୍ଚିବ।
ତ ସେ
ତମ ସାନଟା ଦେଖିବ ତାକୁ।
ଛାଡ଼, ଆମେ କଣ କରୁଥିଲୁ, ତ ଆମେ ସେଇ ଘରେ ଖେଳୁଛୁ, ତ ତାଙ୍କ ନୂଆ ଘର ସେତେବେଳେ କାମ ଚାଲିଥାଏ।
ଚାଲ ଚାଲ, ହଉ
ତ ସେଇ ଟାଇମରେ କଣ ହେଇଥିଲା, ଆମେ ସେଇ ଘରର ମାର୍ବଲ ପ୍ରାୟ 3-4 ଥର ବୋଧେ ଭାଙ୍ଗି ହିଁ ଦେଇଥିଲୁ। ଯେତେବେଳେ 3-4 ଥର ଭାଙ୍ଗି ଦେଇଥିଲୁ, ତ ଗୋଟେ ରାତ୍ର କଣ ହେଇଛି, ସେଇ ଘରର ଓନର ଯିଏ, ସେ ଗୋଟେ ରାତିରେ ଲୁଚିକି କଣ କରିଛି, ମାନେ ସେଠି ଦେଖିବାକୁ ଆସିକି ଆକ୍ଚୁଆଲି ମାନେ ମୋ ମାର୍ବଲ ଭାଙ୍ଗୁଛି କି।
ଭାଙ୍ଗୁଛି କି? ହଁ,
ତ ସେତେବେଳେ ଆମେ ଏମିତି ଖେଳୁଛୁ, ଆମେ କିଛି ଜାଣିନୁ କି ଆମକୁ ଏମିତି ସେ ଲୁଚି କୋଉଠି ଅଛି ବୋଲି। ଆମେ ଏମିତି ଖେଳି ଚାଲିଛୁ। ତାପରେ କଣ ହେଲା, ଆମେ ଏମିତି ଆମ ଖେଳ ସେମିତି ଅଧା ଚାଲିଛି, ତାପରେ ସେ ମାଲିକ ଆସିକି ଟର୍ଚ ପକେଇଲା।
ସେଇଥିରେ ଧରା ପଡିଯାଇଥିଲେ ଆମେ।
ସେଦିନ ନାଇଁ ଧରା ତ ପଡୁନଥିଲେ, ଯିଏ ଯାହାର ଯୁଆଡେ ବିଲ ଭିତରେ ଟାଙ୍ଗି ଚାଲୁଥିଲେ। ଗୋଟେ ପିଲା
ଆରେ ହଁ, ସେତେବେଳେ ମାନେ କଣ କହିଲୁ, ପୁରା ମାନେ ଏବେ ପବଜି କନସେପ୍ଟ ଯାହା ଅଛି, ସେତେବେଳେ ଆମେ ସେଇଟା ପୁରା ରିଅଲରେ ଖେଳୁଥିଲେ।
ହଁ, ସେଟା ଗୋଟେ ଟାଇପର ପବଜି ହିଁ ଥିଲା, କାରଣ ମାନେ ଆମେ ଧର କିଏ ଆସିଲା, ଆମେ ଲୁଚି ଲୁଚି ସେଇ ବିଲ ତଳେ ଲୁଚି ଲୁଚି ପଳେଇବୁ କରିକି।
ହଁ, ପବଜି ଥିଲା। ଆବେ ମୋର ମନେ ଅଛି, ଯୋଉ ହୁଡା ରହିନି, ହୁଡା ତଳେ ଲୁଚିଥିଲି ଗୋଟେ ଥର। ତାପରେ ସିଏ କଣ କରେ, ଯିଏ ମାନେ ଚୋର ପୋଲିସ ହୁଏ ନା, ଯିଏ ପୋଲିସ ହେଇଥିବ ସେ ଛାତ ଉପରକୁ ଯିବ ପୁରା, ହେଲା। ଛାତ ଉପରେ ଯାଇ ସିଏ କଣ କରିବ, ପୁରା ଟର୍ଚ ପକେଇବ, ହେଲା। ଟର୍ଚ ପକେଇଲା ଆସିକି ପୁରା ମାନେ ପୁରା ଏମିତି, ପୁରା ମୁଣ୍ଡ ପୁରା ଏମିତି ଥିବ, ଜମା ଦେଖାଯିବାରନି, ପୁରା ମାଟି ଫାଟି ହେଇକି ଘରକୁ ଆସିଲା ଆସିକି, ଆବେ ମାଟି ଫାଟି ହେଇକି ତୁ କୁଆଡେ ଆସୁଛୁ, କୁଆଡେ ଖେଳା ଖେଳି ହେଇକି ଆସୁଛୁ। ଆଉ ସେ ଗୋଟେ
ଆଉ ସେତେବେଳେ ଆମେ ଖେଳରେ ଏତେ ବାଇଆ ଥିଲୁ ଯେ ଗୋଟେ ଥର କଣ ହେଇଛି, ସାର୍ ନଥିଲେ, ଆମେ ଫେରିକି ପଳେଇଛୁ। ମୁଁ ଘରକୁ ଫେରିକି ପଳେଇଛି। ମାନେ ଖେଳିବେ ବୋଲି ଆମ ଘରେ ଯାଇକି କହୁଛନ୍ତି ନା, ଆରେ ଆସି ସାର୍ ପଳେଇ ଆସିଲେଣି, ଆଉ ଥରେ ଆସି ଆମେ ଖେଳିବା।
ପୁରା ଲାଷ୍ଟ ବେଞ୍ଚ ନଥିଲେ, ବଟ୍ ଲାଷ୍ଟ ବେଞ୍ଚର ପୂର୍ବ ବେଞ୍ଚଟା ଥିଲା।
ମିଡିୟମ ବେଞ୍ଚ ମିଡିୟମ।
ହଁ, ମିଡିୟମ। ଆମେ ପୁରା ମାନେ ଲାଇଫଟା ହିଁ ସେୟା ଗଲା ଆଉ। ନା ଫାର୍ଷ୍ଟ ବେଞ୍ଚର ନୁହେଁ କି ବ୍ୟାକ୍ ବେଞ୍ଚର ନୁହେଁ, ମିଡିୟମ ସେଇଟା, ମିଡିୟମ ସେଇଟା ମିଡିୟମ ଲାଷ୍ଟ ମିଡିୟମ ସେଇଟା।
ଲାଷ୍ଟ ମିଡିୟମ ମିଡିୟମ ଲାଷ୍ଟ ଫାଷ୍ଟ।
ସେଟା ଆମେ କଣ କରିବୁ, ଆମେ ଯାହାବି ଆମେ ଯଦି ଟିଫିନ ଫିଫିନ ଆମେ ପରେ ଯେନ୍ତା କରୁ, ଆମେ ଆଉ କେତେଟା ଗୋଷ୍ଠୀ ଥିଲୁ, କଣ କରୁ, ଆମେ ଫାଷ୍ଟ କରୁ ପଞ୍ଜା ଲଢେଇ।
ହଁ, ସେଇଟା ହଉଥିଲା, ସବୁବେଳେ ହଉଥିଲା।
ତ ପ୍ରାୟ ଟାଇମ ସେଇଟା ହୁଏ।
ହଁ,
ଆଉ ମୋର ବହୁତ ପାୱାର ଥିଲା, ମୁଁ ସମସ୍ତଙ୍କୁ ମାରିଦିଏ। ମୋର ବହୁତ ପାୱାର ଥିଲା, ମୁଁ ସମସ୍ତଙ୍କୁ ମାରିଦିଏ।
ଆବେ ସେତେବେଳେ ତ ସେଇଆ ହଉଥିଲା। ତାପରେ ଯିଏ ସେଇଟା କହିବାକୁ କହୁଛି, ଏଇଟା ତ ହଉଥିଲା। ତାପରେ ଯିଏ ଡେସ୍କ ଉପରେ ଚଢିକି ପଳେଇଥିବ, ପାଦ ଚିହ୍ନ ପଡିଥିବ, ତା ବ୍ୟାଗ ଆଣିକି ପୋଛା ହଉଥିବ, ତା ବ୍ୟାଗ ଆଣିକି ପୋଛା ହବ।
ଆଗରେ ପୋଛା ହବ,
ସେଇଟା ସବୁବେଳେ ହଉଥିଲା।
ଆଉ ବେଳେ ବେଳେ ଯଦି ପିଲାଟା କିଏ ନ ମିଳେ ତ ବିଚରା ଆଉ ଯାହାର ମିଳିବ ତା ଜାଗାରେ ପଶିବାକୁ ପଡେ।
ତା ବ୍ୟାଗରେ ଦିଆଯିବ।
ଆଉ କଣ କରିବୁ? ସ୍କୁଲ ଯେମିତି ଯାଉ, ମାନେ ପ୍ରଥମେ କଣ କରେ, ଏମାନେ ଦି ଜଣ ଆମ ଘରକୁ ଆସନ୍ତି,
ଡାକା ଡାକି ହେଇକି।
ଆଉ ତୁ ସବୁବେଳେ ଲେଟ୍ କରୁ ପହଞ୍ଚିବେ କିନ୍ତୁ।
ମୁଁ ଘରେ ଲେଟ୍ କରେ, ଇଏ ଆସେ ତାଙ୍କ ଘରୁ, ସିଏ ଆସେ ତାଙ୍କ।
ଆମକୁ ଦେଖିଲେ ଡ୍ରେସ୍ ପିନ୍ଧିବ ତାପରେ
ନାଇଁ, କନସେପ୍ଟ ଏମିତି ଥିଲା କି ଜ୍ଞାନ ଆସୁଥିଲା ଆମ ଘରକୁ, ଜ୍ଞାନର ମୋର ମିଶିକି ଯାଉ ଦୀପକ ଘରକୁ। ଦୀପକ ମିନିମମ୍ 20 ମିନିଟ୍ ଖଣ୍ଡେ।
ଇଏ ଆମକୁ ଦେଖିଲେ ସେ ଡ୍ରେସ୍ ପିନ୍ଧା ଷ୍ଟାର୍ଟ କରିବ।
ହଁ, ଆଉ ସେ ଖାଇକି ଉଠୁଥିବ ସେତେବେଳକୁ।
ଆରେ ମିଛ କଥାଟା କଣ କହୁଛି, ମୁଁ ଗାଳି କରିଥିବେ।
ତାପରେ କଣ ସବୁଦିନ 10 ଥର 9 ଥର ଏମିତି କରିବୁ।
ଆବେ ଆଣ୍ଟି ତ ସଦାବେଳେ ଶୋଧନ୍ତି ସେଇଥିପାଇଁ କି ସଦାବେଳେ ଲେଟ୍ କରୁଛି, ଲେଟ୍ କରୁଛି ସେଇଥିପାଇଁ। ତାପରେ ପହଞ୍ଚିଲା ଆସିକି ତାପରେ ପ୍ରାର୍ଥନାରେ ପୁରା ଶେଷ ଯାଇକି ବସିଥିବେ।
ତାପରେ କହିବ ତାର ସଜିବ, ତାପରେ ଯିବ ଆମ ଘରେ।
ପ୍ରାର୍ଥନାରେ ତ ଶେଷରେ ବସିବା। ବେଳେ ବେଳେ କଣ କରେ, ଆମ ବଡ ଗୁରୁଜୀ ଠିଆ ହେଇଥାଏ, କିରେ ତମର କାଇଁ ଲେଟ୍ ହେଲା, କିରେ ତମର କାଇଁ ଲେଟ୍ ହେଲା।
ଲେଟ୍ ଲେଟ୍।
ମାନେ
ବଡ ଗୁରୁଜୀ ଦେଖିଦିଅ
ଆମେ ଏଇଆ କହୁଛୁ, ଦେଖ, ଶେଷରେ ବସିଥିଲେ। ତାପରେ ସେତେବେଳେ କଣ ମାନେ ଉଠିଲା ଆସିକି କିଏ କେତେ ସ୍ପିଡ ଦେଇକି ରୁମରେ ପହଞ୍ଚୁଛି, ମାନେ କ୍ଲାସ ରୁମରେ ପହଞ୍ଚୁଛି, ମାନେ ପଛପଟ ଧାଇଁ ତ ଅଲଗା ପ୍ରକାର ହେତେବେଳେ ସ୍ୱାହା ସ୍ୱାହା ହେଲା ଶେଷ।
ନାଇଁ, ଆକ୍ଚୁଆଲି ଜଲ୍ଦି ଏଇଖିଣା ଯାଉ। ବେଳେ ବେଳେ କଣ ହୁଏ, କ୍ଲାସରେ ଯେତେବେଳେ ଫୁଲ ଆଟେଣ୍ଡାନ୍ସ ହେଇଯାଏ, ସିଟ୍ ନଥାଏ, ତ କିଏ କେତେ ଜଲ୍ଦି ଯାଇକି କାହା ବ୍ୟାଗ ଫୋପାଡ଼ିକି ତା ଜାଗାରେ ବସି ପଡିବ।
ହଁ, ଯାଇକି କିଏ ଆବେ ସେଇଟା କେବେ ହୁଏ କହିଲୁ? ଯେବେ ଏକ୍ଜାମ ସରିଥିବ, ତା ପରେ ପରେ ଯେତେବେଳେ କ୍ଲାସ ହଉଥିବ, କାରଣ ରେଜଲ୍ଟ ଟାଇମରେ ଅଧା ପିଲା ଯାଆନ୍ତିନି, ମାନେ ଘରୁ ଖାତା ଦେଖିବାକୁ ପଡିବ ସେଇଥିରେ।
ସେ ସିଆଡୁ ମାନେ
ନାଁଟା ନବାନି, ନାଁଟା ନବାନି।
କିଏ କିଏ ବଇଛି ଭିତରେ, କିଏ
କହୁନ, ଆମର ଜଣେ ଫେଭରେଟ ଗୁରୁଜୀ,
ହଁ, ସେଇଟା ନାଁଟା ମେନସନ କରିବା ଥିଲେ।
କିଏ କ୍ଲାସ ଭିତରେ ବସିଛି, ତାକୁ ଖୋଜିବାକୁ ଦରକାର,
ସିଏ ଗୋଟେ ବାଡି ନେଇକି ଯାଆନ୍ତି ନା, ଗୋଟେ ରୁମ ଚେକ୍ କରିକି କିଏ କିଏ ବସିଥିବେ।
ସେ ବାଡି ନେଇକି ଯାଆନ୍ତି, କିନ୍ତୁ ବାଡିରେ ବାଡ଼ାନ୍ତିନି, ଖାଲି ଏମିତି।
ଡରେଇବାକୁ।
ଆଉ ଏଇ ପିଲାଟି ସ୍କୁଲ ଟାଇମରେ ଯାହା କରିଛି ଶୁଣିଲେ ମୁଣ୍ଡ ଖରାପ।
ଅଲଗା ପ୍ରକାର।
ନା, ମୁଁ କିଛି କରିନି।
ମାନେ ଆମର
ନାଇଁ, ଆମର ତିନିଟା ଭିତରେ ମାନେ ଜ୍ଞାନ ଟିକେ ଆମର ଟିକେ ଭଲ ପଢୁଥିଲା। ସେଇଟା ତାଙ୍କ ତା ରିଜନଟା ହେଲା ଅଙ୍କଲଙ୍କ ଯୋଗୁ। ଅଙ୍କଲ ପୁରା ବଢିଆ ଲୋକ ହେଲା।
ନାଇଁ, ଆକ୍ଚୁଆଲି ତାଙ୍କ ଘର ଏମିତି ଥିଲା,
ଅଙ୍କଲ କଣ କି, ଅଙ୍କଲ ଟିକେ ଷ୍ଟ୍ରିକ୍ଟ, ଅଙ୍କଲ ଟିକେ ଷ୍ଟ୍ରିକ୍ଟ, ତ ସେଥିପାଇଁ ଘରକୁ ଗଲେ ଆମକୁ ରଚନା ଲେଖିବାକୁ କୁହନ୍ତି।
ମାନେ ତାଙ୍କ ଘର ମାନେ ଆମେ
ତା ପରଠୁ ଆମ ଘରକୁ ଆଉ ଗଲେନି।
ସେ ଯେତେବେଳେ ଫାର୍ଷ୍ଟ ଟାଇମ କଣ କରିଥିଲୁ,
ସେ ଫାଷ୍ଟ ସେଇ କେସଟା କହ, ଯେତେବେଳେ ତାଙ୍କ ଘରକୁ ଫାଷ୍ଟ ଟାଇମ୍ ଯାଇଥିଲେ।
ଆକ୍ଚୁଆଲି ସେ ଯେତେବେଳେ ଫାର୍ଷ୍ଟ ଟାଇମ ଆସିଲା, ମାନେ ଆମେ ଯେମିତି ମିଶିଲୁ, ତ ସିକ୍ସ କ୍ଲାସରେ ଆମେ ମିଶିଥିଲୁ ଫାର୍ଷ୍ଟ ଟାଇମ।
ହଁ, ସିକ୍ସ କ୍ଲାସ।
ତ ସେ ଟାଇମରେ କଣ କଲୁ, ଆମେ ତାଙ୍କ ଘରୁ ଗୋଟେ ଥର ବୁଲିବାକୁ ଯାଇଥିଲୁ, ସେଟା ଫାର୍ଷ୍ଟ ଟାଇମ ଥିଲା। ତ କଣ କଲେ,
ଯୋଉ ତମ ପୁରୁଣା କଥା ଯୋଉ ଥିଲା, ଯୋଉଟା ସେଇ କହୁଥିଲେ,
ତ ସେଇ ଟାଇମରେ ଅଙ୍କଲ ଟିଚର ଅଛନ୍ତି, ତ ତାଙ୍କର ସେଇ ଗୁଣଟା ଅଛି ନା, ସେ କଣ କଲେ, ଆମେ ଖୁସିରେ ଯାଇଥିଲୁ ଟିକେ ମଜାମସ୍ତି କରିବୁ ବୋଲି, ଆମେ କଣ ଜାଣିଥିଲୁ ଆମ ଉପରେ ଏତେ ବଡ ମାନେ ବିପଦ ହେଲେ।
ସେଇଟା ଆମେ ଜାଣିନଥିଲେ। ଆଉ ମତେ ମନେ ଅଛି, 11ଟା ଟାଇମ୍ ଥିଲା, 10ଟା 11ଟା ବେଳକୁ।
ତମ ବିପଦ ଅତ୍ୟାଚାର ହେଇଗଲା
ତ ମାନେ ସେଠି ଆମ ଅଙ୍କଲ କଣ କହିଲେ ନା, ପିଲାମାନେ ତମେ ବସିକି ରଚନା ଲେଖ, ମାନେ ରଚନା ଲେଖ, ତାପରେ ଲେଟର ଲେଖ।
ହଁ, ରଚନା। ନାଇଁ, କହିଥିଲେ କି କିଏ ଭଲ ରଚନା ଲେଖି ପାରୁଛି, ତିନିଟା ପେପର ଦିଆ ହେଇଥିଲା।
ତ ଆମେ ସେଠି ଯାଇଥିଲୁ ସାଙ୍ଗ ଘରୁ ବୁଲିବା ପାଇଁ, କିନ୍ତୁ ଆମକୁ ଫେରିଲା ପରେ ଲାଗିଲା ଯେ ଆମେ ଯେମିତି ଯାଇଥିଲୁ କୋଉ ବୋଧେ ଆଇଏଏସ୍ ପାସ୍ ପରୀକ୍ଷା ଦେବା ପାଇଁ ବୋଧେ ପ୍ରିପେୟାର ହେବାକୁ ଯାଇଥିଲୁ। ମାନେ ସେଠି ଏସେ, ଲେଟର, ଆପ୍ଲିକେସନ ସବୁ ଲେଖିଦେଲୁ, ଆଉ ସେଦିନ ସବୁ ହେଇଗଲା।
ସେଇଦିନ ସବୁ ହେଇଗଲା।
ତାପରଠୁ ଆମେ ତାଙ୍କ ଘରକୁ ଗଲୁନି।
ବୋଧେ ଟୋଟାଲି କଣ ଅଧିକ ପବନ
ଆମ ଘରେ ଖୋଜିଲେ ପିଲା ଗୁଡାକ ଗଲେ ତ ସାଙ୍ଗମାନେ ଆସୁନାହାନ୍ତି।
ନାଇଁ, ସେଇଟା କିଏ କହିଲୁ? ଆଣ୍ଟି ଖୋଜିଲେ। ଆଣ୍ଟି କହିଲେ କି ତମେ ପାଠ ପଢି, ମାନେ ଅଙ୍କଲଙ୍କୁ କହିଲେ, ତମେ ପାଠ ପଢିବା କଥା କହୁଛ ବୋଲି ପିଲା ଗୁଡା ଘରକୁ ଆସୁନାହାନ୍ତି। ସେ ମେନ୍ ଜିନିଷଟା ମୋର ମନେ ପଡିଲା, ହେଲା। ହୋଲିରେ ବାବୁ ଆମର କଣ କରନ୍ତି, ହେଲା, ଘରେ ଖଟ ତଳେ ଲୁଚିକି ଥିବେ ପୁରା, ହେଲା। ମାମାଙ୍କୁ କୁହାଇଥିବ କଣ ସେ ଗାଁକୁ ପଳେଇଥିବ, କାରଣ ତା ସନ୍ଧ୍ୟା ଯାଇକି ସେ ଆମ ସାଙ୍ଗେ ଟ୍ୟୁସନ ଥିବ। ଠିକ ହୋଲି ଦିନ ଆମେ ତା ଘରକୁ ଗଲା ଆସିକି, ତୁ ତ ନଥାଉ ଜମା ଘରକୁ।
ରହିଥା ରହିଥା, ମୁଁ କହୁଛି। ଏଟା କଲରରେ ମାନେ କଣ ଗୋଟେ ମିଶେଇକି ଆଣୁଛୁ, ଧୋଇ ଧୋଇକା ଛାଡ଼ିବନି 10 ଦିନ ଯାଏ।
ମିଛ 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 ମିଛ।
ତୁ ଯା, ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ
ମିଛ, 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 ଏଟା ମିଛ। ଆମେ ପୁରା ପିଓର ଭଲ କଲର ନେଇଯାଉଛୁ।
କିଏ ଗାଧେଇବ ଏତେ ସମୟ?
ମାନେ ସ୍କୁଲ ଟାଇମରେ ଏମିତି କୋଉ ହୋଲି ନାହିଁ ଯୋଉ ହୋଲି ସେ ଗାଁକୁ ଯାଇନଥିବ।
କୋଉ ଗୋଟେ ବୋଲି ନାହିଁ ସ୍କୁଲରେ, ମାନେ
କିନ୍ତୁ ସିଏ ଆକ୍ଚୁଆଲି ବାହାରକୁ ଯାଇନଥାଏ,
କିନ୍ତୁ ଘରେ ଥିବି, କିନ୍ତୁ ଘରେ ଥିବି।
ଘରେ ଥିବ ଖଟ ତଳେ ଥିବ, ଘରେ ଥିବ ଖଟ ତଳେ ଥିବ।
ଘରେ ଥାଏ। ସତ ମାନେ ଘରେ ରହୁଥିଲୁ ବୋଧେ।
ନାଇଁ, ଘରେ କି ଖଟ ତଳେ ରହୁଛି।
ଏଇଟା ହଉଥିଲା ସେତେବେଳେ, ଏଇ କେସ୍ଟା ହଉଥିଲା ମୋର, ସେଇଟା ହଉଥିଲା। ଆଉ କଣ ସବୁ କେସ୍ ଥିଲା?
ଆଉ ଗୋଟେ କେସ୍ ଥିଲା, କଣ ଥିଲା ଆମ ସ୍କୁଲରେ ଗୋଟେ ଥର କଣ ହେଇଛି, ଇଏ ଏଇ ପିଲାଟି,
ଏଇ ପିଲା ତୋ କଥା କହୁନୁ, ମୋ କଥା ବେଶୀ କହିଲୁ।
ନାଇଁ, କହ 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 କହ।
ହଁ ମାନେ ଆରେ ତୋ ସହିତ ହେଇଛି ନା, ଏଇ ପିଲାଟି ବେଞ୍ଚ ଉପରେ ବସିଥିଲା। ତ ମୁଁ କଣ କଲି, ମଜାରେ ମଜାରେ ସେଇ ବେଞ୍ଚଟାକୁ ମୁଁ କଣ କଲି, ଟେକିକି ଦେଖୁଥିଲି କି ମୋର କେତେ ବଳ ଅଛି, ତାକୁ ଟେକୁଥିଲି।
ହଁ, ସେତେବେଳେ ଆକ୍ଚୁଆଲି କଣ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରାହଉଥିଲା କି କାହାର କେତେ ପାୱାର ଅଛି, ଗୋଟେ ଟେକି ପାରୁଛି।
ତ ସେଠି କଣ କଲି, ମୁଁ ସେଟା ଦେଖୁଥିଲି କି ମୋର କେତେ ବଳ ଅଛି।
ଫାଷ୍ଟ ମୁଁ ଟେକିଲି, ମୁଁ ଟେକିଲି ଯେ ମୁଁ ଟେକିଦେଲି, ତାପରେ ଇଏ ଟେକିଲା,
ତ କଣ ହେଲା, ତାର ମୁଁ ଟେକିଦେଲି, ମାନେ ସେତେବେଳେ ମୋ ଲକଟା ଏତେ ଖରାପ ଥିଲା, ସେ ବେଞ୍ଚଟା କଣ ହେଲା, ଭାଙ୍ଗିଗଲା।
ଭାଙ୍ଗିଗଲା।
ତ ଭାଙ୍ଗିଗଲା ଯେ ସେଠି କଣ ହେଲା, ସାଙ୍ଗେ ସାଙ୍ଗେ କଥାଟା ଯାଇକି ଗୋଟେ ବଡ ଗୁରୁଜୀଙ୍କ କାନକୁ କଥା ପଳେଇଲା।
ନାମ ନେଇଥିଲା ଏଥର ବଡ ଗୁରୁଜୀ ବଡ ଗୁରୁଜୀ
ତ ସିଏ ତାପରେ ଆସିଲେ, କହିଲେ ବେଞ୍ଚ କିଏ ଭାଙ୍ଗିଛି। ମାନେ ଫାଷ୍ଟ ତ ଆମେ ଠିଆ ହେଲୁ ୟାର ମୋର, ତାପରେ ବଡ ଗୁରୁଜୀଙ୍କୁ କହିଚାଲିଲେ, ସେ କହିଲା ତୁ ବସି ପଡେ, ତୁ ଏକୁଟିଆ। ତ ମାନେ
ସେ ତୋ ସାଙ୍ଗରେ।
ତୁ ଟେକିଦେଲୁ, ଭାଙ୍ଗିଗଲୁ ଆଉ।
ହଁ,
ଗୁରୁଜୀ ଡାଏରୀ ଲେଖିଲେ, ମାନେ ଏତେ ଶୁଦ୍ଧ ଭାଷାରେ ଲେଖିଲେ କି ମାନେ ମୋ ଆଖିରୁ ଲୁହ ଝରି ପଡିଲା।
ସେଟା ଦୈନନ୍ଦିନ ଥିଲା।
ଦୈନନ୍ଦିନୀ ଆମ ଏସଏସଜି ଡାଏରୀ ନାଁ ହେଲା ଦୈନନ୍ଦିନୀ।
ସରସ୍ୱତୀରେ ଅଲଗା ଥିଲା କେସ୍ ପୁରା।
ତ ସେ ସେଠି ମତେ ଲେଖିଲେ କେମିତି ନା, ମହାଶୟ ସାଦର ପ୍ରଣାମ, ଆପଣଙ୍କ ସୁପୁତ୍ର ଦୀପକ ଆମ ସ୍କୁଲର ଏକ ମଜବୁତ ବେଞ୍ଚଟି ଭାଙ୍ଗି ଦେଇଛନ୍ତି, ତେଣୁ ଦୟାକରି ଆପଣ ଏହାକୁ ତା 30/12 2014 2014 ରିଖ
କେସ୍ ପୁରା କେସ୍। ଏଇଟା 2013-14 ହେଇଥିବ।
14।
ଭିତରେ ଏଇ ବେଞ୍ଚଟି ଆପଣ ଠିକ କରନ୍ତୁ। ଆପଣ ଯଦି ଏହାକୁ ଠିକ ନ କରିବେ ତାହେଲେ ଆମେ ପରେ ଏହାର ଆଗାମୀ ପଦକ୍ଷେପ ନେବାକୁ ବାଧ୍ୟ ହବୁ।
ଦେଖିବ ବାଧ୍ୟ ହବ ସେଟା ଲେଖା।
ତ ମାନେ ସେଇଟା ମୁଁ ଦୈନନ୍ଦିନ ଲେଖିଲା ବେଳକୁ ମୋ ଆଖିରୁ ଲୁହ ଝରି ପଡ଼ିଲା। ତାପରେ ମୁଁ ଘରକୁ ଗଲି, ତାପରେ ମୁଁ ବାପାଙ୍କୁ କହିଲି, ତାହେଲେ ବାପା ମୋ କଥାକୁ ସିରିୟସ୍ ନେଲେନି।
ଏଇଟା ଆହୁରି ଅଧିକା ଦୁଃଖ, ସେ ଘର ଲୋକ ସିରିୟସଲି ନେଲେନି। ଏଇଟା ହଉଥିଲା କେସ୍।
ତ ବାପା ମୋ କଥାକୁ ସିରିୟସ୍ ନେଲେନି। ସେତେବେଳେ କଣ ହେଲା, ସେ ବେଞ୍ଚରେ ସେମିତି ସେ ତାର ପଡ଼ିଗଲା, ସେ ବେଞ୍ଚ କଣ ହେଲା ମୁଁ ଜାଣିନି।
ଆବେ, ତୋର ଇଏ କେସ୍ ମନେ ଅଛି ନା ନାଇଁ? ରବି ଗୁରୁଜୀ ଆମ ଘରକୁ ଆସିକି କୁକୁର ତଡ଼େଇଥିଲା।
ହଁ, ଇଏ ଭାଇ
ଏଇଟା ଖାଇସାରିଲେ କଥା।
ସେ ଭୋଜି କଥାଟା ଗୋଟେ କୋଉଠୁ?
ବହୁତ
ଯେ
ଚାଲିଛି।
ସେଇଟା ଆମ ଫାଷ୍ଟ ଭୋଜି ଥିଲା ନା, ମାନେ ସେଟା କୋଉ କ୍ଲାସ୍ ଥିଲା? ନାଇନ୍ଥ ନା ଟେନ୍ଥ ଥିଲା?
ସେଇଟା ଥିଲା ନାଇନ୍ଥ ଟେନ୍ଥ କୁଆଡ଼େ, ଅଷ୍ଟମ
ପ୍ଲସ୍ ଟୁ
ନାଇଁ, ନାଇନ୍ଥ ହେଇଥିବ, କାରଣ
ନା ସପ୍ତମ।
ନାଇନ୍ ଟେନ୍ଥ ଥିଲା ଏଇଟା।
ମୁଁ ଫୋନଟା ଧରିଲି ନାଇନ୍ଥ କି ଟେନ୍ଥ କ୍ଲାସ୍, ମୁଁ ଅଷ୍ଟମରେ ଧରିଲି।
ହଁ, ସେଇଟା ସେତେବେଳକୁ ବୋଧେ ଫାଷ୍ଟ ଭୋଜି ଥିଲା ଯୋଉଟା ଆମେ ନିଜେ କଣ୍ଡକ୍ଟ କରିଥିଲେ। ସେଲେ ଭିତରୁ କିନ୍ତୁ ଭାଇ ଗୋଟେ ଜୋସ୍ ଥିଲା କି ଭୋଜିଟା ହବ ବୋଲି।
ମାନେ ତା ଭିତରେ ଆମେ ଏଥିରେ ସେଫ୍, ମାନେ ମାଷ୍ଟର ସେଫ୍ ଆମେ ଯୋଉ ଭାବିକି ଆମେ ଗଲୁ କି ନା ଆମର କାହାର କଣ ଦରକାର, ଆମେ ନିଜେ
ହଁ, ମାଷ୍ଟର ସେଫ୍ ଭାବୁଥିଲୁ।
ଆମେ ଭାତ ଡାଲି କରିବୁ ଭାତ ଚିକେନ
ନିଜେ ରୋଷେଇ କଲୁ। ଆଉ ଆମେ ଯେତେବେଳେ ଘରୁ ବାହାରିଲୁ, ଆମେ ଭାବିଲୁ ଆଇଟମ୍ କଣ ଥିଲା ଆମର, ରାଇସ୍, ଡାଲ, ଚିକେନ, ସାଲାଡ, ତାପରେ ଆଉ ବୋଧେ ଚିଲି କୋବି ନା କଣ ଥିଲା, ଏମିତି କଣ ଥିଲା, ଏମିତି କରି ଭାବିଲୁ।
ହଁ, ଚିଲି କୋବି ଥିଲା, ପାମ୍ପଡ଼ ଥିଲା।
କିନ୍ତୁ ସେଇଟା ଆମେ ହେଲେ
ଆଉ ଚେଞ୍ଜ କରିଦେଲୁ, ମ୍ୟାଗି ଭୋଜି କରିବୁ ବୋଲି।
ନାଇଁ ନାଇଁ ନାଇଁ, ସେଇଟା ଲମ୍ବା ଇଏ ହେଲା।
ନାଇଁ, ସେଇଟା ସିଚୁଏସନ ସେମିତି
ଆମେ କଣ କଲୁ, ଆମେ ବାହାରିଲୁ, ତିନି ଜଣ ବାହାରିଲୁ, ଆମେ ଭାବିଲୁ ପିଲା ଆମକୁ ମିଳିଯିବ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ କେହି ପିଲା ଆମକୁ ମିଳିଲେନି।
କେହି ମିଳିନଥିଲେ।
କହିଲେ ତମେ ତ
ଆଉ ଇଏ ଥିଲା, ସତ୍ୟ ଥିଲା, ମାନେ ଗଞ୍ଜଡ଼ ଥିଲା ଆମ ସାଙ୍ଗରେ।
ବହୁତ କଷ୍ଟରେ ଆମକୁ ମିଳିଲା, ବହୁତ କଷ୍ଟରେ ଆମକୁ ମିଳିଲା ସତ୍ୟ ବୋଲି ଆମର ଗୋଟେ ସାଙ୍ଗଟେ, ସିଏ ମିଳିଲା। ତ ସିଏ ଆମ ସାଙ୍ଗରେ ଥିଲା, ଆମେ ଭୋଜି କଲୁ।
ହଁ,
100 ରୁପି କଲେକ୍ଟ ହେଲା ସମସ୍ତଙ୍କଠୁ, ତ 400 ଟୋଟାଲ କଲେକ୍ଟ ହେଇଥିଲା। ତାପରେ କିଛି ସମୟ କଣ କଲୁ, ଲାଷ୍ଟକୁ ଆମେ ଯୋଉ ଲମ୍ବା କରିଥିଲୁ, ଲମ୍ବା ଚିତା କରିଥିଲୁ କରିକି, ସେଇଟା କିଛି କାମ ନାହିଁ।
ସେଇଟା ଛିଡା ହେଲା, ଏଇଟା କିଛି କାମରେ ଆସିଲାନି।
ତ ଆମେ ଲାଷ୍ଟକୁ ଆସିଲୁ, ଆମ ଔକାତ ମ୍ୟାଗି ଭୋଜି ହିଁ, ଆମେ ସେତିକି ହିଁ କରିପାରିବୁ।
ନାଇଁ, ଫାଷ୍ଟ କଥା ହେଲା 2 ମିନିଟ୍ରେ ହେଇଯିବ ଏଇଟା।
ତ ଆମେ ଗଲୁ 2 ମିନିଟ୍ ହେଇଯିବ, ଖାଇଦେଇକି ପଳେଇବୁ।
2 କରିଦେଇ
ଆଉ ସେ ତ ଟିଭିରେ ଦିଏ ନା, 2 ମିନିଟରେ ମ୍ୟାଗି ହେଇଯିବ ବୋଲି।
ଘରେ ଘରେ କରିଦବ।
ତ ଆମେ କଣ କଲୁ, ତ ଆମେ ଜୋର ଲାଗିଗଲୁ, ମ୍ୟାଗି ଆଣିଲୁ, ତାପରେ ଟମାଟୋ ସସ୍ ଫମାଟୋ ଏମିତି ଆଣିଲୁ ପକେଇଲୁ।
ହଁ, ମାନେ କିନ୍ତୁ ଯେତେବେଳେ କନଫିଡେଣ୍ଟ ପୁରା ଉପର ଲେଭେଲ ଥିଲା, ସବୁ କରିଦବା।
ତାପରେ ଷ୍ଟାର୍ଟ ହେଲା ଭୋଜି କରିବା। ତ ଭୋଜି କରିବା ପ୍ରଥମେ ଜାଗା ଖୋଜା ହେଲା କୋଉଠି ନା ଗୋଟେ ସେଟା ମାନେ ଆମେ ଯୋଉଠି ଖେଳୁଥିଲୁ ଆଗରୁ କ୍ରିକେଟ ଫିକେଟ ଖେଳୁଥିଲୁ, ସେଇ ପଡ଼ିଆ ପାଖରେ ଗୋଟେ ଘରଟେ ଅଧା ତିଆରି ହେଇଥିଲା, ସେଇଠି ଥିଲା।
ଘର ଖୋଜା ହେଇଥିଲା। ହଁ, କ୍ରିକେଟ।
ତ ସେଇ ଘର ଭିତରକୁ ଗଲୁ ରୋଷେଇ ପାଇଁ। ଏମିତି ରୋଷେଇ ଫୋଷେଇ ବସିଲା, ସବୁ କଲୁ, ମ୍ୟାଗି ପକେଇଲୁ। ଆମେ ଏମିତି ମ୍ୟାଗି ଭୋଜି କଲୁ ଯେ ଘଣ୍ଟାଟେ ହେଇଗଲା ପଛେ ସେ ମ୍ୟାଗି ଭୋଜି କଲା ଶେଷ ହେଲାନି।
ନା, ମ୍ୟାଗିଟା କେମିତି କଲେ? ଚାଉମିନ କଲା ଭଳିଆ କଲେ, ମ୍ୟାଗିଟା ସିଝି।
ସେଟା ହେଲା ବୋଧେ ଏମିତି ହଉଛି, ଘଣ୍ଟାଟେ ହେଇଗଲା, ଘଣ୍ଟାଟେ ହେଇଗଲା, ତାପରେ ଆମେ ସାଟିସ୍ଫାକ୍ସନ ମିଳିଲାନି କି
ସେ ଘଣ୍ଟାଟେ ଭିତରେ ଆମେ ଗୋଟେ ସିଓର ହେଇଥିଲେ କି 2 ମିନିଟରେ ମ୍ୟାଗି ହେଇଯିବ।
ତ ମାନେ ସେ ଘଣ୍ଟାଟେ ବସିଲା ପରେ ବି ମାନେ ଆମ ଭିତରୁ ସାଟିସ୍ଫାକ୍ସନ ମିଳିଲାନି କି ଏବେ ମ୍ୟାଗିଟା କମ୍ପ୍ଲିଟ୍ ହେଲା।
ହଁ, ବାସ୍ ହେଲା।
ତଥାପି ଆମେ ଆମ ମନକୁ ବୁଝେଇକି କହିଲୁ ନାଇଁ ଏବେ କମ୍ପ୍ଲିଟ୍ ହେଲା।
ତଥାପି ଚାଲିଛି। ଆବେ, ନିଆଁଟା ଅସୁବିଧା ହଉଥିଲା ନା, ପୁଣି କାଠ ଆଣିକି ହଉଛି ମାନେ କାଠ କଞ୍ଚା ହଉଛି।
ଆରେ ସେଇଟା ତ ଗୋଟେ ଯୋଉ ଗୋଟେ ଭଉଣୀଟାକୁ ପଚାରିଲା ନା, ମ୍ୟାଗିଟା ଏତିକି ପାଣି ଦବୁ ନା ଏତିକି ପାଣି ଦବୁ? ସିଏ କହିଲା ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ ଟିକେ ଦିଅ। ସେଇଠି କେସଟା ହେଇଗଲା, ଆଉ ପାଣି ବେଶୀ ମରିଲାନି କି କିଛି ହେଲାନି।
ତ ତାପରେ ଫାଇନାଲି ଯେତେବେଳେ ଆମର ରୋଷେଇଟା ସରିଗଲା, ଆମେ ଖାଇବା ପାଇଁ ବାହାରିଲୁ। ତ ଆମେ ଜଷ୍ଟ ଗୋଟେ ଗୋଟେ ସ୍ପୁନ୍ ବୋଧେ ନେଇଛୁ ଖାଇବାକୁ ପାଟିକି। ତ ଆମେ କହିଲୁ ଥାଉ, ଟିକେ ଟମାଟୋ ସସ୍ ଆଣିକି ଖାଇବା। ତ ଆମେ ସତ୍ୟକୁ ପଠେଇଲୁ କଣ, ଆରେ ବାବୁ ଯା ଟିକେ ଟମାଟୋ ସସ୍ ଟିକେ କିଣିକି ଆଣିବୁ ଦୋକାନରୁ, ସେଇଟା ମିଶେଇକି ଖାଇବା।
ସେ କଣ ଆଣିଦେଲା ମନେ ପକେଇଲି।
ତ ସିଏ ଗଲା, ଆମେ ତାକୁ ଆମେ ତିନି ଜଣ ରହିଲୁ ଅପେକ୍ଷାରେ, ସତ୍ୟ ଆସିବ ଟମାଟୋ ସସ୍, ଆମେ ଟିକେ ଶାନ୍ତିରେ ଖାଇକି ଯିବୁ, ସକାଳୁ କିଛି ଖାଇନଥିଲୁ ନା ଭୋଜି ପାଇଁ। ତ ସିଏ ଗଲେ, ବାବୁ ଗଲେ ଆମର ଦୋକାନ ଗଲେ, ସେ ଟମାଟୋ ସସ୍ ଆଣି ଦୋକାନ ଯାଇକି ସେ ଟମାଟୋ ସସ୍ କିଣିକି ଆଣିଲେ। କିନ୍ତୁ ସେଇଟା କଣ ହେଲା, ବାଟରେ ବୋଧେ ଟମାଟୋ ସସ୍ ସେଇଟା ଜାମରେ କନଭର୍ଟ ହେଇଗଲା। ମାନେ ସେ କଣ ଭାବିକି ଆଣିଥିଲା କେଜାଣି ସେଇଟା।
ସେ ମାନେ ମ୍ୟାଗି ଆଉ ଜାମ୍।
ତମେ
ତ ଆମେ ସେତେବେଳେ ଭାବିଲୁ କି ଆମେ ମ୍ୟାଗି ଆଉ ଜାମକୁ କେମିତି ମିଶେଇକି ଖାଇବୁ। ତ ସେ 2 ମିନିଟ୍ ପାଇଁ ତାକୁ ଟିକେ ଆମେ ପ୍ରବଚନ ଦେଇଥିଲୁ ବହୁତ ଶୁଦ୍ଧ ଭାବରେ ତାକୁ।
ହଁ, ତାକୁ ଭାଷା ପୁରା ଆମର ଟିକେ
ତାପରେ କଣ କଲୁ, ତାପରେ ଆଉ କିଛି, ତାପରେ ଆଉ ଆମର ଖାଇବାକୁ ତାର ଇଚ୍ଛା ହେଲାନି, କାରଣ ମ୍ୟାଗି ପୁରା ଥଣ୍ଡା ହେଇଯାଇଥିଲା।
ଥଣ୍ଡା। ହଁ, ପୁଣି
ତ ଗଲା। ତାପରେ ଆମେ କଣ କଲୁ, ସେଇ ପାଖରେ ତିନି ଚାରିଟା ଛୋଟ ପିଲା ଖେଳୁଥିଲେ, ଆମେ କାହିଁ ନଷ୍ଟ କରିବ ଖାଇବା ତକ, ତ ଆମେ ସେଇ ତିନି ଚାରିଟା ଛୋଟ ପିଲାଙ୍କୁ ଡାକିଦେଲୁ, ତ ସେମାନେ ବସିକି
ତାକୁ ଦିଆହେଇଥିଲା,
ସେମାନେ ଖାଇଦେଲେ, ସେମାନେ ଖାଇଦେଲେ, ଛାଡ଼ିକି ଗଲେ।
ଖାଇଲେ।
ସେମାନେ ବି ଖାଇ
ଆଉ ସେମାନେ ବହୁତ କଷ୍ଟ ମଷ୍ଟେ ଖାଇଲେ, ଛାଡ଼ିକି ଗଲେ। ତାପରେ
ତାଙ୍କ ଏଥିରୁ ମାନେ କନକ୍ଲୁଜନ ପାଇଲେ କି ଆମ ଲେବଲ ରୋଷେଇ କଣ ଥିଲା ଏଥରକ।
ସେଦିନ ମୁଁ ଘରେ କହିଦେଲି ଜୋରସେ, ଆମେ ଭୋଜି କରୁଛୁ, ଘରେ ମ୍ୟାଗି ତ
ହଁ, ତୁ ଖାଇ ଦେଇଛୁ ବୋଲି ଘରେ କହିଥିଲୁ।
କିନ୍ତୁ ଘରେ କୁହା ହେଇଥିଲା ଯେ ଆମର ସବୁ ହେଇଥିଲା।
ପେଟଟା
ହଁ, ଘରେ ତ କୁହାଯାଇଥିଲା ଚିଲି କୋବି, ସାଲଡ ଫାଲଡ ସବୁ କୁହାଯାଇଥିଲା, ହେଲା କିଛି ହେଇନଥିଲା।
ତ ତାପରେ ମୁଁ ଯେତେବେଳେ ଘରକୁ ଗଲି, ପଚାରିଲେ ଆରେ ଆଜି କଣ ରୋଷେଇ ଫୋଷେଇ ହେଇଗଲା? ତ ମୁଁ ପୁରା ଜୋରସେ, ନା ରୋଷେଇ କିଛି ଅସୁବିଧା ନାହିଁ, ଆମେ ଆମର ରୋଷେଇ କଲୁ ସବୁ, ଭାତ ଡାଲି ଚିଲି କୋବି ଚିକେନ ଆରାମସେ ଖାଇକି ପେଟେ ଖାଇକି ଆମେ ଆସିଲୁ, କିଛି ଚିନ୍ତା କରିବାର ନାହିଁ।
ଘର ଲୋକ ପୁରା ଆଶ୍ଚର୍ଯ୍ୟ।
କିନ୍ତୁ ମୋ ମନ କଥାଟା କିଏ ଜାଣୁଛି? ମାନେ ସେଦିନ ମତେ ଏତେ ଭୋକ କଲା, ତ ତଥାପି ବାହାରେ କିଛି କାହାକୁ କହିପାରିଲାନି।
ରାତିରେ ସେଦିନ ବାଡେଇକି ଖିଆ ହେଲା ତାପରେ ଆଉ।
ତ ସେ ରାତିରେ ଯେତେବେଳେ ଡିନର ପାଇଁ ଡାକିଲେ, ମାନେ ସେଦିନ ଏମିତି ଖାଇଲି ଯେ ଆମ ଘରେ ବି ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ବି ଏମିତି ଖାଇପାରେ।
ହଁ, କଣ ବେ, ତିନି ଜଣ ଖାଇକି 620, ଆମେ ଖାଇପାରିଲେନି ଆଉ ଛାଡ଼।